ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି କହିବେ। ଆଉ ଆଜି ହେଉଛି ହଜବେଣ୍ଡଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ ତାଙ୍କ ପାଇଁକା ଏଇ ଯେଉଁ ବେଲ୍ଟଟା ଦେଖାଉଛି, ଏଇଟା ହିଁ ଆଣିଥିଲି। ତା ସହିତ ଏବେ ମର୍ଣ୍ଣିଂ ଚାଲିଛି ଆଉ ତାଙ୍କ ପାଇଁକା ଡ୍ରେସ୍ ସବୁ ବାହାର କରି ରଖିଦେଇଛି। ସେ ସବୁ ମାନେ ପ୍ୟାଣ୍ଟ ସାର୍ଟ ସବୁ ବାହାର କରି ରଖିଦେଇଛି, ସେଇଟା ପିନ୍ଧିକି ମନ୍ଦିର ଯିବେ। ଆଉ ମନ୍ଦିର ଆସିଲା ପରେ ସେ ତାଙ୍କର ଅଫିସ୍ ଯିବେ। ଆଉ ଅଫିସରୁ ଆସିଲା ପରେ ଇଭିନିଂରେ ହିଁ କେକ୍ କଟିଂ ହେବ। ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ଇଭିନିଂରେ ହିଁ ସେୟାର କରି, ଇଭିନିଂରେ କ'ଣ କରିବି ସେଇଟା ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଣିଥିଲି ଗିଫ୍ଟ ଦେବା ପାଇଁ ଯେ ବେଲ୍ଟଟା। ମୁଁ କହିଲି ଗିଫ୍ଟ କ'ଣ ଦେବି, ଆଉ ବାର୍ଥଡେ ତ ଅଛି, ନୂଆଟା ପିନ୍ଧିଦେଇକି ଯିବେ ମନ୍ଦିର, ସେଥିପାଇଁକା ଆଉ ସରପ୍ରାଇଜ୍ କିଛି ରଖିଲିନି, ଯେଉଁଟାକି ଏଇଟା ଦେଇଦେଲି। ଆଉ ଗୋଟେ ଗିଫ୍ଟ ଅଛି ଯେଉଁଟାକି ସେଇଟା ଏବେ ମାନେ କେକ୍ କଟିଂ ପରେ ସେଇଟା ଦିଆହେବ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଲାବେଳେ ତ ଆପଣମାନେ ହିଁ ଦେଖିବେ ନା। ଆଉ ଦେଖୁଥିବେ ଫ୍ରେଣ୍ଡସ୍, ଏଠି ସବୁ ପ୍ୟାଣ୍ଟ ସାର୍ଟ ସବୁ ପୁରା ରେଡ଼ି କରି ରଖିଦେଇଛି। ଆଉ ସେ ଆସିଲେ ଗାଧେଇ ସାରି ପିନ୍ଧିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସାର୍ଟଟା ଦେଖୁଛନ୍ତି, ଏଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକି ମନ୍ଦିର ଯାଇଥିଲେ। ଆଉ ଗୋଟେ ଟି ସାର୍ଟ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ ପିନ୍ଧିବି, ସେଇଟା ଦେଖେଇବି। ଆଉ ଫ୍ରେଣ୍ଡସ୍, ଏବେ ଚାଲିଲି, କାମ ସବୁ ସରିଲା, ଏବେ ଚାଲିଛି ସବୁ ମାନେ ଡେକୋରେସନ୍ କରିବି, ମାନେ କିଛି ଆରମ୍ଭ କରିନି, ଏବେ ଡେକୋରେସନ୍ କରିବି। ଆଉ ବେଲୁନ୍ ଫେଲୁନ୍ ସବୁ ଆସିଛି, କ'ଣ କ'ଣ ଆସିଛି ଆପଣଙ୍କୁ ଟିକେ ସେୟାର କରିଦେଉଛି, ଚାଲନ୍ତୁ ଦେଖିନେବା।
ଦେଖିନେବା।
ଫ୍ରେଣ୍ଡସ୍, ସେ ହେଉଛି ବେଲୁନ୍। ଆଉ ଏଇଟା ଦେଖିପାରୁଥିବେ ମଧ୍ୟ ବେଲୁନ୍ ଅଛି। ଆଉ ଡେକୋରେସନ୍ ପାଇଁକା ହାପି ବାର୍ଥଡେର ସବୁ ଅଛି। ତା ସହିତ ଷ୍ଟାର ଆଣିଛି ଯେ ଲଗେଇବା ପାଇଁକା ଷ୍ଟାର, ତା ସହିତ ରହିଛି ଡେକୋରେସନ୍ କରିବା ପାଇଁକା ସବୁ। ତାପରେ ଏଇଟା ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି କେକ୍ ଟପର। ମୁଁ କେକ୍ଟା ଅର୍ଡ଼ର ଦେଇଛି ଏଇ କଲର୍, ଦେଖିବା କ'ଣ ହେଉଛି, କାରଣ ନା ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ ଏଇ କଲର୍ ସବୁ ରହିବ ସ୍କାଏ ବ୍ଲୁର, ସେଥିପାଇଁକା ଏଇଟା ଅଛି। ଦେଖିପାରୁଥିବେ ଡେକୋରେଟ୍ ମାନେ କେକ୍ ଟପରଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତାପରେ ଏଇଟା ହେଉଛି କ୍ୟାଣ୍ଡେଲ୍। କ୍ୟାଣ୍ଡେଲଟା ମୁଁ ଆପଣମାନଙ୍କୁ କେକ୍ ଯେତେବେଳେ କଟିଂ ହେବ ସେତେବେଳେ ଆପଣମାନଙ୍କୁ ଏଇଟା ବାହାର କରି ଦେଖେଇବି। ମୁଁ ଖୋଲିକି ଦେଖିଛି, ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ। ରହିଥାନ୍ତୁ ଟିକେ।
ନା, ଏଇଟା
ନା।
ଏଇଟା ଗୋଟେ ଷ୍ଟାର।
ଏଇଟା ହେଉଛି କ୍ୟାଣ୍ଡେଲ୍। ଦେଖାଯାଉ କ୍ୟାଣ୍ଡେଲଟା କେମିତି ଜଳୁଛି। ଆଉ ଏସବୁ ଡେକୋରେସନ୍ ଆଇଟମ୍ କେମିତି ଲାଗୁଛି କହିବେ। ଆଉ ଫାଇନାଲି ମୁଁ ଡେକୋରେସନ୍ କରିସାରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମାନେ ଏତିକି ଡେକୋରେଟ୍ ସରିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଟାଇମ୍ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏତେ ଡେକୋରେଟ୍ ସରିଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କେମିତି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ୱାଲରେ ଡେକୋରେଟ୍ ସବୁ କରିଦେଇଛି।
ହାଇ ଫ୍ରେଣ୍ଡସ୍।
ଆଉ କିଛି କିଛି ଡେକୋରେଟ୍ ବାକି ଅଛି, କରିସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସବୁ ସଜାସଜି ସରିଲାଣି। ଆଉ ସେ ଯେଉଁ ଦୁଇଟା ଦେଖିପାରୁଥିବେ ମିକି ମାଉସ୍ ଲେଖା, ସିଏ କିନ୍ତୁ କ'ଣ ହେଲା ଲଗେଇଥିଲି ଖସି ଯାଇଥିଲା। କେକ୍ କଟିଂ ବେଳେ ଭାବିଛି ଏଇଟା ଲଗେଇବି ବୋଲି। ଆଉ ଏମିତି ଆହୁରି ବହୁତ ବେଲୁନ୍ ବଳିଲା, କିନ୍ତୁ ଆଉ ଫୁଙ୍କିକି ଲଗେଇବା ବି ଆଉ ହେଲାନି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଇଭିନିଂ ହେଇନି, ଏବେ ବର୍ତ୍ତମାନ ମାନେ 5:20 ହେଇଛି, ଆହୁରି ଟାଇମ୍ ଅଛି। ଅଫିସରୁ ଆସିଲା ପରେ ହେବ କେକ୍ କଟିଂ।
ମତେ ମାମା ଦେଖେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିଷା ଅଲରେଡ଼ି ତା ବାବା ବାର୍ଥଡେ ପାଇଁ ପୁରା କେମିତି ରେଡ଼ି ହେଇଯାଇଛି। ରେଡ଼ି ଟି ଫ୍ରେଣ୍ଡସ୍, ଅଲରେଡ଼ି ଡେକୋରେଟ୍ ସରିଲାଣି। ଚାଲନ୍ତୁ ଦେଖିଦେବା କେମିତି ଡେକୋରେଟ୍ କ'ଣ ହେଇଛି। ଆଉ ଡେକୋରେଟ୍ ପରେ କେକ୍ କଟିଂ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିଦେବା ଡେକୋରେସନ୍ କେମିତି ହେଇଛି। ତ୍ରିଷା ସଜ ହେଇ କେମିତି ବସିଛି ଏଠି।
କୋଉଥିରେ କରାହଉଛି?
ନାଇଁ ତ, ମୁଁ କାଟି ଦଉଛି, ଏଇଟା କାଟିଦଉଛି। ହାତ ମାରିବୁନି।
ଏକ।
ମିଠା ନା କଣ?
ବଲ୍ ଦିଟା।
ଆଉ।
ର ର ର।
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା କେମିତି ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେକ୍ ଟପରଟା ମଧ୍ୟ କେମିତି ମ୍ୟାଚିଂ କରୁଛି ସେଇଟା କହିବେ।
ବେଶୀଠୁ ଭଲ ସେ ଦିଟା କଣ ପଡିଛି ମୁଁ ଜାଣିପାରେ। ବଲ୍ ଦିଟା ପଡିଛି, ସେପଟେ ଗୋଟେ ସେପଟେ ଗୋଟେ। ସେଇଟା
କାନର।
କାନେ ଯୋଉ ଇଏ କଟା ତ ମୁଁ ଦେବି, ମୁଁ କେକ୍ କାଟିବି ନା।
ଫେସ୍ଟା ଆସୁନି ନା, ଏଟା କେମିତି ହବ କେଜାଣି? ଲଗେଇଲ ଦେଖିବା। ନା, କହ ଟିକେ ତ।
Happy birthday to you.
କୋଉଠି ଲାଗୁନି ତ।
Happy birthday to
ଫୁଟିବ ନା କଣ?
ଝରିବା ଏମିତି ହେବାକୁ କହ happy birthday.
Happy birthday to you. Happy birthday to
ଏଇଟା ଫୁଙ୍କିବାକୁ ପଡ଼ିବ।
କାଟିବି?
ହଁ।
ଧର।
ଝିଅ କାଟିବ, ଝିଅ ଧନ କାଟ।
ତୁ
Happy birthday to you. Happy birthday to you.
ମଝିରୁ ମଝିରୁ ତୁ ବାହାର କରିଦେ କ୍ୟାଣ୍ଡେଲଟା।
କାଟିଦବ ଏଇଟା।
ଏଟା କୋଉଠି?
ଦିଅ, ମୁଁ ଗୋଟେ।
ତଳେ ଦେ, ଦଉନୁ, ବାବା ପ୍ୟାଣ୍ଟରେ ପଇଲା, ଦେ।
ତୁ କଣ କାଟିବୁ?
ମୁଁ କାଟିବି, ନେ ଦେ, ବାବାକୁ ଦେ, ନେ ଧ। କୋଉ ଫ୍ଲେଭର ଦେଇଛି?
ଆୟା। ଖାଇ।
ନଉନୁ।
ତମ ଗିଫ୍ଟଟା ଦେଖିବନି? ହଁ, ଜାଣିଥିବ ଆଉ। ଇୟରଫୋନ। ଜାଣିଛ ଟିକେ?
ଇୟରଫୋନ କହୁଥିଲା।
ଇୟରଫୋନ କାଇଁ କହିବି? ଖୋଲୁନ, ଖୋଲା ହେଇଛି, ଅଛି, ଖୋଲା ହେଇ ଚେକିଂ ହେଇ ଥୁଆ ହେଇଛି। ଚାର୍ଜ ଆସିବ କି ନାହିଁ କେଜାଣି, ଏତେ ଦିନ ହେଲା ଚାର୍ଜ ବସେଇବି। ତାହେଲେ ବହୁତ ଇଏ ଅଛି, ସବୁ ପ୍ରକାର ଅଛି।
ଦେଖିଲେ ହବ।
ଗିଫ୍ଟ ଖୋଲା।
ଏଇଟା କଣଟା?
ଏଇ।
ଖାଉ।
ଆଉ ଦେଖା।
କଣ ଲଲିପପଟା?
ଏଇଠି ଅଛି, ରହିଥା।
ତଳେ ଥିବ।
ବାଉଳା ଆଙ୍ଗୁଳି, ନା ନା, ଏଇଠି ରହିଥା, ରହିଥା।
ଭଲ ନା?
ଭଲ ହେଇଛି। ଡିଫରେଣ୍ଟ ବ୍ଲେଡ୍ ଥବ।
ଫ୍ରେଣ୍ଡସ୍, ଆମେ ଚାଲୁ ଏବେ ଖାଇବା ପାଇଁକା, ସେଠି କଥା। ଏପଟେ ଯିବ ନା କ'ଣ? ଦେଖୁଥାଅ।
ଖାଉନା।
ସିଏ କ'ଣ ଖାଇବ ଟାଣି ଯାଉଛି। ତୁ କ'ଣ ଖାଇବୁ ହେଇ?
ଇଏ ଖାଇବା କି ଅଣ୍ଡା ଖାଇବା? ଚିକେନ ନ ଖାଇ? ଚିକେନ ପକୋଡ଼ା ଖାଇବ, ଅଣ୍ଡା?
ଏ ଅଣ୍ଡା ଆମଲେଟ୍ ଦଉଛନ୍ତି, ଅଛି ଅଣ୍ଡା ଆମଲେଟ୍ ଦେଖିଲ।
ଖାଇବ କି?
ନାଇଁ, ସିଏ ଖାଇବ ତ।
ମୁଁ ଖାଇବି।
କହୁନୁ ଟିକେ ଜମା।
ଖାଇବି।
ଖାଇବ ଏଇଟା।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, ଖାଇବୁ। ତ୍ରିଶା କେମିତି ଖାଇବ ବୋଲି ହଉଛି, ଖାଲି ଚିକେନ ଚିକେନ ଖାଇବ। ଚିକେନ ଖାଇବୁ? ମୁଁ ଖାଉଥା।
ଚିକେନ ହାଣ୍ଡି ଗୋଟେ ନେଇଛି।
ଚିକେନ ହାଣ୍ଡି ନା?
179 ଏଇଟା ବା।
କଣ ଚିକେନ ମସଲା ଏଇଟା?
ହଁ।
ତମେ ଯାହା ଖାଇବ ମଗା।
ସେଇ ଚିକେନ ହାଣ୍ଡି ଗୋଟେ, ଚିକେନ ମସଲା କହିଛି।
ଏଇଟା କି ସବୁ?
और दूसरा गरीबों का हिंदुस्तान।
ବଞ୍ଚାଅ।
ତା ଉପରେ ଏଇଟା କ'ଣ ପଡ଼ିଥିଲା?
और इन दो हिंदू
ନା।
ତ୍ରିଶୁ ଭାରି ବ୍ୟସ୍ତ ଖାଇବାକୁ, ଏପଟେ ପାଣି ଟିକେ, ଏପଟେ ସୁପ୍ ଟିକେ। ନା। ଓହୋ, ରାଗ ହେଇଗଲା।
ହେଲା।
ଦେଖନ୍ତୁ, ମୋର ହେଉଛି ଭେଜ୍ ବିରିୟାନୀ ଆଉ ମଟର ପନିର, ଆଉ ତାଙ୍କର ବି ସେ ଭେଜ୍ ବିରିୟାନୀ, ତା ସହିତ ଚିକେନ୍ ହାଣ୍ଡି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ video. Thank for watching video.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear.